କ୍ଷମତା ବଡ଼ ନିର୍ଦ୍ଦୟ। ଏହାର ମର୍ମ ହେଉଛି ଯେ 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ପଦରେ ରହିଥିବା ନବୀନ ପଟ୍ଟନାୟକ ଭଲ ଭାବେ ଅନୁଭବ କରିସାରିଲେଣି। ତେବେ ଯାହା କେହି ସ୍ୱପ୍ନରେ ବି ଭାବିନଥିବେ ସେମିତି ସବୁ ଘଟଣା ନବୀନଙ୍କ ସାମ୍ନାରେ ତାଙ୍କ ଉଦ୍ଦେଶ୍ୟରେ ଘଟିଯାଉଛି। ତେବେ ଏକ ନାୟକତ୍ୱ ଭୂମିକାରେ ଥିବା ନବୀନଙ୍କୁ ଅପ୍ରସ୍ତୁତ କଲା ଭଳି ଏମିତି କିଛି ଘଟଣା ଘଟିଛି, ଯାହା ସୂଚାଇ ଦେଉଛି ଯେ ଆହୁରି କିଛି ହୀନସ୍ତା ଯୋଗ ତାଙ୍କ ଭାଗ୍ୟରେ ଲେଖା ଅଛି ଆଗାମୀ ଦିନରେ। ତେବେ ଶଙ୍ଖ ଭବନରେ ବିଜେଡି ସଭାପତିଙ୍କ ହାତକୁ କେହି ପଦ୍ମଫୁଲ ଉପହାର ସ୍ୱରୂପ ଦେଇପାରିବେ କି? ଇଏ ପ୍ରଶ୍ନ ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଏମିତି ମଧ୍ୟ ହେଉଛି। କିନ୍ତୁ ଯଦି କହିବା, ଶନିବାର ଦିନ ଏଇଭଳି ଘଟଣା ଗୋଟେ ଘଟିଛି। ରାଜ୍ୟସଭା ସାଂସଦ ମୁନା ଖାଁ ନବୀନ ପଟ୍ଟନାୟକଙ୍କୁ ପୁନର୍ସଭାପତି ନିର୍ବାଚିତ ହେବା ପରେ ଖୁସିରେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ସଂକେତ ପଦ୍ମଫୁଲକୁ ଉପହାର ଦେଇଥିଲେ ଏବଂ ନବୀନ ଦୀର୍ଘ ବର୍ଷ ଆନୁଗତ୍ୟ, ଶୃଙ୍ଖଳା ଏବଂ ନବୀନଙ୍କ ପ୍ରତି ସମସ୍ତ ଶ୍ରଦ୍ଧାଳୁ ନିଜ ଧର୍ମ ପାଇଁ ଭୁଲି ଯାଇ ମୁନା ଯେଉଁ ଢଙ୍ଗରେ ନବୀନଙ୍କ ହାତରେ ପଦ୍ମଫୁଲ ଦେଲେ, ଏହାଠୁ ବଳି ଅପମାନ କେହି ଦେବାକୁ ବି ସାହସ କରିନଥିବେ। ତେବେ ଏ ଯେଉଁ ସଂକେତଟି ଦେଇଛନ୍ତି ପଦ୍ମଫୁଲ ଦେଇକି, ଏହାର ସଂକେତ କଥା ଯଦି କହିବା, ଏହାର ସଂକେତଟି ଅତି ସରଳ। ଆପଣ ପଦ୍ମଦଳିଆ, ଏହା ସେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ସେ ନବୀନଙ୍କୁ ପଦ୍ମଫୁଲଟି ହାତରେ ଧରେଇଛନ୍ତି ଏବଂ ଶୋଭା ପାଇବା ଉଚିତ ମଧ୍ୟ। ତେବେ ଏହାକୁ ଯଦି କହିବା, ଯେଉଁଭଳି ଭାବରେ ପଦ୍ମଫୁଲ ଦେଇଛନ୍ତି ମୁନା ଖାଁ, ତେବେ ଏ ଯେଉଁ ପଦ୍ମଫୁଲଟି ଦେଇଛନ୍ତି ଏହା ମଧ୍ୟ ଛୋଟିଆ ଘଟଣା ନୁହେଁ ବୋଲି ବିବେଚନା କରାଯାଉଛି। ତେବେ କହିବା ଯଦି ମୁନା ଖାଁଙ୍କ ପକ୍ଷକୁ ଦେଖିବା, ମୁନା ଖାଁଙ୍କ ଦିଗରୁ ଦେଖିଲେ ଏଥିରେ ମୁନା ଖାଁଙ୍କର ଦୋଷ କମ ଅଛି, ଦୋଷ ଏଥିରେ ବେଶୀ ନବୀନଙ୍କର ଅଛି। ଯଦି କହିବା, ରାଜ୍ୟସଭା ହେରାଫେରି ଲାଗି ନବୀନ ଦାୟୀ। ଭୋଟିଂ ଆରମ୍ଭ ପୂର୍ବରୁ ରହିବାକୁ ସେଠାରେ ନିର୍ଦ୍ଦେଶ ଦେଇପାରିଥାନ୍ତେ, କିନ୍ତୁ ୱାକଫ ବିଲ୍କୁ ବିରୋଧ କରିବା ନିମନ୍ତେ କଡ଼ା ନିର୍ଦ୍ଦେଶ ଦେବା ପରେ ହଠାତ୍ ନିଷ୍ପତ୍ତି ବଦଳାଇ ନବୀନ ନିଜ ଦଳର ସାଂସଦମାନଙ୍କୁ ଅତ୍ୟନ୍ତ ଦ୍ୱନ୍ଦ୍ୱରେ ପକାଇଦେଲେ। ସାଂସଦ ବିଭାଜିତ ହୋଇଗଲେ। ଏ ବିଭାଜନକୁ ଆଉ ମିଶ୍ରଣରେ ପରିବର୍ତ୍ତନ କରିପାରିବେ ନାହିଁ ସେ। ତେବେ ସବୁକିଛି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଲା ବୋଲି ଧାରଣା ସୃଷ୍ଟି ହେଲା। ଯେଉଁମାନେ ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷରେ ବାହ୍ୟ ଶକ୍ତିକୁ ବିରୋଧ କଲେ, ସେଇଭଳି ବରିଷ୍ଠ ନେତାମାନଙ୍କୁ ଶଙ୍ଖ ଭବନକୁ ମଧ୍ୟ ଆମନ୍ତ୍ରଣ କରାଗଲାନି, ଯେଉଁଥିପାଇଁ ବର୍ତ୍ତମାନ ଯଦି କହିବା ଅସନ୍ତୋଷର ଲାଇନ୍ ଲାଗିଛି। ନବୀନ ବାବୁ ଯୁବଗୋଷ୍ଠୀର ପ୍ରତିନିଧିତ୍ୱ କରିପାରିବେନି, କିଛି ଯୁବଗୋଷ୍ଠୀର ଅଘୋଷିତ ନେତା ହେଉଛନ୍ତି ପାଣ୍ଡିଆନ। ତେବେ ବରିଷ୍ଠ ନବୀନଙ୍କର ହେଉଛନ୍ତି ଅନୁଗତ, କିନ୍ତୁ ଯେହେତୁ ସେମାନେ ପାଣ୍ଡିଆନ କିମ୍ବା ଅନ୍ୟ କେହି ବାହାର ଲୋକଙ୍କୁ ବିରୋଧ କରୁଛନ୍ତି, ସେ ଦୃଷ୍ଟିରୁ ନବୀନଙ୍କ ସଭାପତି ପଦ ଅଳଙ୍କରଣ ଉତ୍ସବକୁ ଆମନ୍ତ୍ରଣ ବି କରାଯିବନି। ଏପରି ଅବସ୍ଥାରେ ପାଣ୍ଡିଆନକୁ ଛାଡ଼ି ନବୀନଙ୍କ ପ୍ରତି ଅସନ୍ତୋଷ ବଢ଼ିବ। କେବଳ ବରିଷ୍ଠଙ୍କ ଭିତରେ ନୁହେଁ, କର୍ମୀ ମହଲରେ ଶନିବାରଠୁ ନବୀନ ବିରୋଧୀ ଏକ ନୂଆ ହାୱା କହିବା ଆରମ୍ଭ କରିଛି। ମୁନା ଖାଁଙ୍କ ପଦ୍ମଫୁଲ ଉପହାରକୁ ଯେଉଁଥିପାଇଁ କର୍ମୀମାନେ ପସନ୍ଦ କରୁଛନ୍ତି। ତେବେ ଯଦି କହିବା, ବରିଷ୍ଠଙ୍କୁ ଦଳରୁ ଦୂରେଇ ଦେଇ ନବୀନ ପାଣ୍ଡିଆନଙ୍କ ହାତ ମୁଠା ଟାଣ କରିପାରନ୍ତି, କିନ୍ତୁ ଏହାଦ୍ୱାରା ଦଳକୁ ଯେ ଆହୁରି ଦୁର୍ବଳ କରିଦେଲେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।